ମାନେ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଚାରୁଲତା ସାହୁ, ବାରଙ୍ଗ ବ୍ଲକ, ଜିଲ୍ଲା କଟକ। ମୁଁ PHIV ଭିନ୍ନକ୍ଷମ ପିଲା ପାଇଁ କ୍ଲଷ୍ଟର ହିଁ ଚାରିଟା କ୍ଲଷ୍ଟରରେ ଭିନ୍ନକ୍ଷମ, ନିଜେ ଭିନ୍ନକ୍ଷମ ହେଇ ବି ଭିନ୍ନକ୍ଷମ ପିଲାମାନେ କରିଛି। ଆମର ଭିନ୍ନକ୍ଷମ ପିଲା ଯେଉଁ ଯାଉଛି ସ୍କୁଲ ଭିଜିଟ୍, ହୋମ୍ ଭିଜିଟ୍, ତାପରେ ମାନେ ବେଡ଼୍ରେ ଯେଉଁ ପିଲା ରହୁଛନ୍ତି, ଯେଉଁ ଆମର CP ପିଲାମାନେ, ସେମାନଙ୍କ ପାଇଁକି ତାଙ୍କ ଘରେ ହୋମ୍ ଭିଜିଟ୍ କରୁଛୁ। ତାପରେ ଆମେ ଭିନ୍ନକ୍ଷମ ହେଇକି ବି ମଧ୍ୟ ମାନେ ଆମେ ତାଙ୍କ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସମାନ ସୁବିଧା ସରକାର ପାଇବା ତରଫରୁ ପାଇବା ପାଇଁକି ତାଙ୍କୁ ଆମେ ସହଯୋଗ ହିଁ, କାହିଁକିନା ସେ ଆମର ଭିନ୍ନକ୍ଷମ ପିଲା ବାଣୀଶ୍ରୀ, ଏସ୍କର୍ଟ, ଟ୍ରାନ୍ସପୋର୍ଟ ଏସବୁ ହିଁ ବେନିଫିଟ୍ ହିଁ ପାଉଛନ୍ତି ପିଲାମାନେ। ହ୍ୱିଲ୍ ଚେୟାର, ଟ୍ରାଇ ସାଇକେଲ ଏସବୁ ହିଁ ପାଉଛନ୍ତି। ତାପରେ ଆମେ ସରକାର ବି ଆମର ଟିକେ ଆମକୁ ନିଜ ଆଖି ଆଗରେ ବି ଦେଖିପାରୁନାହାନ୍ତି। ଆମେ ଭିନ୍ନ, ଆମର ଗୋଡ଼ ନାହିଁ, କାହାର ହାତ ନାହିଁ, କିଏ କେତେ କଷ୍ଟରେ ଖରାପ ଚାଲିକି ଯିବା ଆସିବା ହିଁ କରୁଛନ୍ତି। ଆଉ ମାନେ ସେଇଟା ହିଁ ଆମେ ନିଜେ ହିଁ ଅନୁଭବ କରୁଛୁ। ସେଇଟା ସରକାର ବି ନିଜେ ହିଁ ଅନୁଭବ କରିବେ କେମିତି ମାନେ ଏ ଭିନ୍ନକ୍ଷମ ପିଲା ଏତେ ଖରା ତରାରେ ବୁଲିବାଲି କେମିତି କାମ କରୁଛନ୍ତି। ସେଇଟା ଯଦି ତାଙ୍କ ଦୃଷ୍ଟିରେ ପଡ଼ିବ ଆମେ ଆଖି ଆଗରେ, ତାହେଲେ ଆମର କିଛି ଆମ ଆଶା ପୂରଣ ହେବନି। ତାପରେ ଆମର ଦାବି, ଚାରିଟା ଦାବି ଆମର ଦରକାର ଅଛି ନା, ଆମର ଗୋଟେ ଦିନ ଛଟେଇ ବନ୍ଦ କରାଯାଉ। ତାପରେ ଆମର ଗଣଶିକ୍ଷା ମାଧ୍ୟମରେ ସ୍ଥାୟୀ ନିଯୁକ୍ତି ଆମକୁ କରାଯାଉ। ଆମର ଭିନ୍ନକ୍ଷମ ପିଲା ଭିନ୍ନ ହେଲା ପାଇଁ ଆମର ଆଇଭି ମାନେ ଯେଉଁ ଅଛି, ଆମର L, ACL, ADL, EL ଏଗୁଡ଼ା ସବୁ ଆମକୁ ପ୍ରଦାନ କରାଯାଉ। ଆମେ ଯେଉଁ ମାସିକ 10,000 ଟଙ୍କା ପାଉଛୁ ଏବଂ ସରକାର ତରଫରୁ ଆମକୁ ମାସିକ 30,000 ଟଙ୍କା ବେତନ କରାଯାଉ। ଆମେ ଏତେ ସରକାର ପାଖରେ ଅନୁରୋଧ କରୁଛୁ, ଯେହେତୁ ସେ ଏ ଖରାରେ ଆମେ ଧାରଣା କରି ବସିଛୁ, ଯେହେତୁ ଆମ ଭିନ୍ନକ୍ଷମ ପିଲାଙ୍କ ଉପରେ ଟିକେ ଦୃଷ୍ଟି ନଜର ରଖିକି ଏତିକି ଆମକୁ ଟିକେ ମାନେ ଆମ ଉପରେ ଦୟା ହିଁ କରନ୍ତୁ। ସେଇଟା ସରକାର, ପୁରୁଣା ସରକାର ତ ଆମକୁ 24 ବର୍ଷ ହେଲାଣି ତ କିଛି କରିପାରିଲେନି। ଆମର ଆଶା ଯେ ଏ ନୂଆ ସରକାର ଆମ ପାଇଁ କିଛି କରିପାରିବେ। ଯେବେ କିଛି କରିପାରିଲେ ଜାଣିଛୁ, ମାନେ ଆମର ନୂଆ ସରକାର ଆସିଛନ୍ତି ବୋଲିକି ସମସ୍ତଙ୍କ ପାଇଁ କି ଆମେ ବି ଜାଣିବୁ ଆମ ଭିନ୍ନକ୍ଷମ ପିଲାଙ୍କ ପାଇଁ ବି ଆମ ପାଇଁ ସେ କିଛି ବହୁତ ଉପକାର କରିବେ ବୋଲି। ଏତିକି କହି ମୁଁ
ସଭାପତି, ଓଡ଼ିଶା ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ୱେଲଫେୟାର ଆସୋସିଏସନ୍ ଟ୍ରଷ୍ଟ, ଭୁବନେଶ୍ୱର।
ଆଜ୍ଞା, ବିଗତ ଦିନରେ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ କିଛି ଦିନ ତଳେ, କହିଥିଲେ ଯଦି ସରକାର ନ ଶୁଣନ୍ତି ରାଜରାସ୍ତାକୁ ଆସିବେ। ଆଜି ବି ଆପଣ ରାଜରାସ୍ତାକୁ ଆସିଲେ। କ'ଣ ଏ କେତେ ଦିନ ରହିଛି ଆପଣଙ୍କର ଧାରଣା ରହିବ, କେତେ ଦିନ?
ସାର୍, ଆମେମାନେ ଗତ କିଛି ଦିନ ତଳୁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆମେ ସରକାରଙ୍କୁ ଦୀର୍ଘ ବର୍ଷ ହେବ এই ଅନ୍ତର୍ନିବେଶୀ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନେ ଅନେକ ପ୍ରକାର ଦାବି କରୁଥିଲେ ମଧ୍ୟ ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି ଏବଂ ଯାହାଫଳରେ ଆପଣମାନଙ୍କୁ ଡାକି ଆମର ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ ଏବଂ ଦାବି ଗୁଡ଼ିକ ଉପସ୍ଥାପନ କରି ସରକାରଙ୍କୁ ମଧ୍ୟ ସମୟ ଦେଇଥିଲୁ ଯେ ଆମ କଥାକୁ ବୁଝନ୍ତୁ, ନଚେତ୍ ଓଡ଼ିଶାର 1117 ଭିନ୍ନକ୍ଷମ ଆଇଭି ରାଜରାସ୍ତାକୁ ଓହ୍ଲାଇବେ 4 ତାରିଖରେ। ଆଜି 4 ତାରିଖ, 4 ତାରିଖରେ ଆମର ପ୍ରାୟ ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଆଇଭି ମାନେ ଆଜି ତାଙ୍କର ଦାବି ଜଣାଇବାକୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଆପଣ ବି ଆଜି ଆମମାନଙ୍କୁ ପ୍ରଚାର ପ୍ରସାର କରନ୍ତୁ ଏବଂ ସରକାରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାନ୍ତୁ।
ଖରା ତରାରେ ଆପଣ ପଡ଼ି ରହିଛନ୍ତି, ଆପଣଙ୍କ ଆଗକୁ କିଛି ଡକରା ଆସିବ ବୋଲି ଆପଣ ଭାବୁଛନ୍ତି?
ସାର୍, ମୋର ଦୃଢ଼ ଆଶା ଅଛି ଏ ସରକାର ନିଶ୍ଚୟ ଆମ କଥା ଶୁଣିବେ ଏବଂ ଏ ସରକାର ଲୋକଙ୍କ ସରକାର ଯେହେତୁ ସେମାନେ ନିଶ୍ଚୟ ଆମର ଭିନ୍ନକ୍ଷମ ଆଇଭି ମାନଙ୍କର କଥାକୁ ଶୁଣିବେ ଏବଂ ଆମେ ନିଶ୍ଚୟ କିଛି ବାସ୍ତବ ଚିତ୍ର ପାଇବୁ ଏବଂ ଆଶା ରଖିଛୁ। କିନ୍ତୁ ସରକାରଙ୍କର ଚିନ୍ତାଧାରା କ'ଣ ତାହା ଆମେ ଆଲୋଚନା ନ କଲା ପର୍ଯ୍ୟନ୍ତ ତାହା ଆମେ ମଧ୍ୟ କହିପାରିବୁ ନାହିଁ।
ଆଜ୍ଞା, ଆପଣ ବିଗତ ଦିନରେ ବିଜେଡ଼ି ସରକାର ବେଳେ ମଧ୍ୟ ଏମିତି ଆଶା ନେଇ ଆସୁଥିଲେ, ବସୁଥିଲେ, ଯାଉଥିଲେ। ଫେର ସରକାର ବଦଳିଲା, ଆପଣ ଫେର ଆସିଲେ, ବସୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ସାର୍, ସରକାରଙ୍କର ସହିତ ଆମେ ପ୍ରାୟ 15 ବର୍ଷ ଚାକିରିରେ ରହିଲୁଣି। ବିଗତ ସରକାର ଏ ସରକାର ଭିତରେ ମଧ୍ୟ ବହୁତ କିଛି ସାମଞ୍ଜସ୍ୟ ରହିଛି। ବିଗତ ସରକାର ଆମକୁ 10,000 ଟଙ୍କା ପାରିତୋଷିକ ବଢ଼େଇ ସେ ଆମେ ନୂଆ ସରକାରଙ୍କୁ ଆମକୁ ହସ୍ତାନ୍ତର କରିଦେଇଛନ୍ତି, ଯାହାଫଳରେ ନୂଆ ସରକାର ଆମମାନଙ୍କର ବିଷୟ ବର୍ତ୍ତମାନ ଶୁଣି ନାହାନ୍ତି, କିଛି ଜାଣି ବି ନାହାନ୍ତି। ଆମେ ଜଣେଇଲେ ମଧ୍ୟ ସେ ବିଚାରକୁ ନେଉନାହାନ୍ତି। ସେଥିପାଇଁ ଆଜି ଆମେ ଆସିଛୁ।
କାହାକୁ କାହାକୁ ଭେଟିଲେଣି ଆପଣ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଗରୁ ଭେଟିଛୁ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ। ବିଭାଗୀୟ ସଚିବ, ବିଭାଗୀୟ SP ମହୋଦୟଙ୍କୁ ମଧ୍ୟ ଆମେ ଭେଟିଛୁ, ବାରମ୍ବାର ଭେଟିଛୁ ଏବଂ ବାରମ୍ବାର ଦାବିପତ୍ର ଦେଇଛୁ ଏବଂ ସରକାରଙ୍କର ଯେତେ ଗ୍ରିଭାନ୍ସ ଅଛି ସମସ୍ତ ଗ୍ରିଭାନ୍ସରେ ଆମମାନଙ୍କର ବିଷୟକୁ ଆମେ ଆଲୋଚନା ପରିସରଭୁକ୍ତ କରିଛୁ, କିନ୍ତୁ ଫଳ ଶୂନ୍ୟ।
କ'ଣ ଦାବି ରହିଛି କ'ଣ?
ଦାବି ହେଉଛି, ଆମେ ଯେହେତୁ ଭିନ୍ନକ୍ଷମ ଲୋକଙ୍କ ପାଇଁ ଭାରତ ସରକାରଙ୍କର ଗୋଟେ 2016 ଭିନ୍ନକ୍ଷମ ଆକ୍ଟ ଅଛି। ସେ ଆକ୍ଟ ଅନୁସାରେ ଯଦି ଭିନ୍ନକ୍ଷମ ବ୍ୟକ୍ତିମାନେ ସରକାରୀ ଅନୁଷ୍ଠାନରେ ଚାକିରି କରନ୍ତି, ତେବେ ତାଙ୍କୁ 6 ବର୍ଷରେ କମ୍ପଲସରି ରେଗୁଲାର କରାଯିବ। କିନ୍ତୁ 6 ବର୍ଷ ବଦଳରେ ଆମେ 15 ବର୍ଷ ଚାକିରି କଲୁଣି, ଆମକୁ ଗୋଟିଏ ଦିନର ଛଟେଇ କରି ଆମକୁ ରେଗୁଲେସନ ବଞ୍ଚିତ କରାଯାଉଛି।
ଆମେ ଆଶା କରୁଛୁ ସେ ଗୋଟିଏ ଦିନର ଛଟେଇକି ବନ୍ଦ କରାଯାଉ, ଆମକୁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ସ୍ଥାୟୀ ନିଯୁକ୍ତି କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଆମକୁ 10,000 ଟଙ୍କାରେ ଆମ ପରିବାର ଆମେ ପ୍ରତିପୋଷଣ କରିବା ବହୁତ କଷ୍ଟ। ଆମ ପିଲାମାନଙ୍କୁ ଆମେ ପାଠ ପଢ଼ାଇ ପାରୁନୁ, ଆମେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରୁନୁ। ତେଣୁ ଆମକୁ 30,000 ଟଙ୍କାର ପାରିତୋଷିକ ପ୍ରଦାନ କରାଯାଉ। ଏବଂ ତତ୍ସହିତ ଯଦି ସରକାର ବାର୍ଷିକ ବଜେଟ୍ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆମେ CL, EL, maternity leave, additional leave କାହିଁକି ନ ନେବୁ? ଯଦି ଆମେ ନ ନେଉଛୁ, ସେ ପଇସା ଆମର କଟିଯାଉଛି, ପୁନର୍ବାର ସରକାର ଆମକୁ ଫେରିଯାଉଛି। କିନ୍ତୁ ଆମେ ଦାବି କରୁଛୁ, ସରକାରୀ ଚାକିରିଆଙ୍କ ଭଳି ଆମକୁ ମଧ୍ୟ CL ପ୍ରଦାନ କରାଯାଉ, EL ପ୍ରଦାନ କରାଯାଉ, ଆଡ଼ିସନାଲ ଲିଭ୍ ପ୍ରଦାନ କରାଯାଉ ଏବଂ ମ୍ୟାଟର୍ନିଟି ଲିଭ୍ ମଧ୍ୟ ପ୍ରଦାନ କରାଯାଉ। ତତ୍ସହିତ ଶିକ୍ଷାଗତ ଯୋଗ୍ୟତା ଭିତରେ ଆମ ଭିତରେ ଅନେକ ପିଲା ଟ୍ରେଣ୍ଡ ଅଛନ୍ତି। ଆମମାନଙ୍କର ମଧ୍ୟ 15 ବର୍ଷର ଅଭିଜ୍ଞତା ଅଛି। ଟ୍ରେଣ୍ଡ ଆଉ ଅଭିଜ୍ଞତା ଦୃଷ୍ଟିରୁ ସରକାର ବିଚାରକୁ ନେଇ ଆମ ସମସ୍ତଙ୍କୁ 1117 ଆଇବିମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।